ସବୁବେଳେ ଗୋଟେ ପ୍ରକାର ପରିବା ଯଦି ଖାଉଥିବେ, ତାହେଲେ ମଝିରେ ମଝିରେ ଟିକେ ପରିବାକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ନୂଆ ପରିବାର ରେସିପି ସେୟାର କରିଛି। ତ ପରିବାର ନାଁ ରହିଛି ଗୁଆଁର ଆଉ ରେସିପିର ନାଁ ରହିଛି ଗୁଆଁର ଆଳୁର ତରକାରୀ। ତାପରେ ଏଠି ଆମେ ଗୁଆଁରକୁ ଭଲ ଭାବରେ ଟିକେ ଟିକେ କାଟି ନେବା। ଯେମିତି ଆପଣମାନେ ବିନ୍ସ ବା ଶିମ୍ବକୁ କାଟିଥାନ୍ତି, ସେମିତି ଭାବରେ କାଟି ନେବେ। ତାପରେ ଟିକେ ପାଣିକୁ ଫୁଟେଇ ନେବା ଆଉ ଫୁଟା ପାଣିରେ ଟିକେ ଲୁଣ ଦେଇକିରି ତାକୁ ସିଝେଇ ନେବା। ସିଝେଇ ସାରିଲା ପରେ ତାକୁ ଛାଣି ନେବା। ତାପରେ ଏଠି ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଟିକେ ଗରମ ହେଇ ଆସିଲେ ସେଥିରେ ଟିକେ ତେଲ ଦେବା, ଶୁଖିଲା ଲଙ୍କା, ଜିରାର ଟିକେ ତଡ଼କା ଦେବା, କଟା ପିଆଜ ଦେବା, ଅଦା ରସୁଣର ଟିକେ ପେଷ୍ଟ ଦେବା, କଟା ଟମାଟୋ ମଧ୍ୟ ଦେବା, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ମଧ୍ୟ ଦେବା। ଯଦି ଆପଣମାନେ ଆଉ କ'ଣ ମସଲା ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି ଆମେ କିଛି ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା ଆଉ ସିଝେଇକି ରଖିଥିବା ଗୁଆଁରକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଆଳୁ, ଗୁଆଁର ଆଉ ମସଲାକୁ ଭଲ ଭାବରେ କଷି ନେବା। ସେଥିରେ ଟିକେ ପାଣି ଦେଇ ଭଲ ଭାବରେ ଫୁଟେଇ ନେବା। ରେଡ଼ି ହେଇଯିବ ଆମର ଗୁଆଁର ଆଳୁର ତରକାରୀ। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇନେବା। ଆଉ ଭାତ, ରୁଟି ଆପଣ ଯାହା ସାଙ୍ଗରେ ଖାଇଲେ ଚଳିବ। ନିହାତି ଭାବରେ।